କୋଳି କାମୁଡ଼ି ଦେଲା, କାମୁଡ଼ି ଦେଲା।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଦେଖୁଛନ୍ତି ତ ମୁଁ ପୁରା ପରଫେକ୍ଟ ଅଛି। ତ ଛୁଆମାନେ ବି ସବୁ ଭଲ ଅଛନ୍ତି। ଯାଇଥିଲି କାଲି ବାହାଘରକୁ, ତ ଜାଣିଥିବେ ରିସେପସନ୍ରେ ଯାଇଥିଲି। ତ ଆସିକି ସବୁ ଲୁଗା ସବୁ ସେମିତି ପଡ଼ିଥିଲା। ସକାଳେ ସକାଳେ ବସିଗଲି ତାକୁ କାଚିବା ପାଇଁ, କାହିଁକିନା ସବୁ ମାନେ ଯୁଆଡ଼େ ଗଲେ ଆସିଲେ ହିଁ ବେଶୀ ପ୍ରୋବ୍ଲେମ୍ ହୁଏ, ସବୁ ସଫାସୁଫିର ବେଶୀ ଟେନସନ୍ ଥାଏ। ତ ମୋର ବି ସେମିତି ଆଜି ଆଉ କିଛି ମାନେ ନ ବସିକି, କାହା ସାଙ୍ଗରେ ନ କଥା କହିକି ମୁଁ ମୋ କାମରେ ଲାଗି ପଡ଼ିଛି। ଲୁଗା ଗୁଡ଼ା ସବୁ କାଚି ନେଉଛି, ଛୁଆମାନେ ସବୁ ଶୋଇଛନ୍ତି, ତ ଝଟପଟ ସବୁ କାମ ଗୁଡ଼ା କରିନେଉଛି। ଆଉ ଆଶା କରୁଛି ଆଜି ବି ପୁଣି ଆପଣମାନେ ମୋ ସାଥିରେ ରହିବେ। ତ 8:30 ବାଜିଲାଣି। ତ ଛୁଆମାନଙ୍କୁ ଦେଖିପାରୁଥିବେ, ଯିଏ ଯେମିତି ଶୋଇଛି। କୁମକୁମ କେମିତି ଶୁଏ ଦେଖୁଛନ୍ତି, କୁମକୁମ ଶୋଇଛି, ସେପଟେ ଗୁନଗୁନ ଶୋଇଛି। ଗୁନଗୁନ ତ ପୁରା ଥକି ଯାଇଛି, ରାତିର ବାନ୍ତି କରିଥିଲା ଆସିକି। ତାର କାର୍ରେ ଯିବାର ମାନେ ହ୍ୟାବିଟ୍ ନାହିଁ, କାର୍ରେ ଗଲେ ହିଁ ସେ ଯୁଆଡ଼େ ଯାଏ ଆସିଲେ ତାକୁ ପୁରା ଆନିଜି ଲାଗେ, ତ ବାନ୍ତି କରେନି, କିନ୍ତୁ ରାତିରେ ବାନ୍ତି କରିଦେଇଥିଲା କାଲି। ଆଉ ସେ ଶୋଇଥାଉ, ଟିକେ ଲେଟ୍ରେ ଉଠିବ। ଉଠିଲା ପରେ ତାର ପାଠ ପଢ଼ାପଢ଼ି ଅଛି।
ବର୍ତ୍ତମାନ ଠାକୁର ପୂଜା ସରିଲା। ଆଜି ବହୁତ ଲେଟ୍ ହେଇଗଲାଣି। ମାନେ ଗୋଟେ ଦିନ ଯଦି କିଆଡ଼େ ଯାଏ, ମୋର ଆକ୍ଚୁଆଲି ବାହାରେ ଯିବାର ଅଭ୍ୟାସ ନାହିଁ। ଆଉ ଯଦି ଯାଏ ନା, ମୋର ଆଖି ବଥା କରେ, ମୁଣ୍ଡ ବିନ୍ଧେ, ବହୁତ ପ୍ରୋବ୍ଲେମ୍ ହୁଏ। ବେଶୀ ଦୂର ଯାତ୍ରା ମୁଁ ବେଶୀ କରିପାରେନି। ତ 9ଟା ପାର ହେଇଲାଣି। ଛେପ ପକାନ୍ତି ମାମା। ତ ଉଠି ବଡ଼ ସାନ ଝିଅକୁ ଡାକିଲି, ଏତେ ବିରକ୍ତି ହେଇକି, 9ଟା ବାଜିଲାଣି ଉଠୁନୁ କାହିଁକି, କେତେ ସମୟ ଶୋଇବୁ? ତ ଇଏ ଉଠି ପଡ଼ିଲା ପାଠ ପଢ଼ିବା ପାଇଁ। ଚାପ ପକଉଛୁ ଉଠିକି। Good morning, good morning, good morning, good morning, good morning, good morning. ଇ ମୋ ମୋବାଇଲ ସାରା ସବୁ ଚାପ ପକେଇଦେଲା। ତ ଉଠି ପଡ଼ିଲାଣି। ଛୁଆମାନେ ମାନେ ଲେଟ୍ ହେଲାଣି ଜାଣିଥିବେ। ମୋବାଇଲଟା ବନ୍ଦ ହେଇଛି, ତା ମୋବାଇଲ ଗୀତ ବନ୍ଦ କରିଦେଇଛି। ଆଉ ଏପଟେ ଆମର ହେଇ ଛୁଆ ମୋର ବସିକି ପାଠ ପଢ଼ିଲାଣି। ଆଉ ଡେରି କରିବିନି। କାଲି ତାକୁ ବାନ୍ତି ହେଇଥିଲା, ତ ଚୁଡ଼ା ଦୁଇଟା ତାକୁ ସିଝେଇବି, ଚୁଡ଼ା କଦଳୀ ଖାଇବ ସିଏ। ଆଉ ବଡ଼ ଝିଅ ରୁଟି ଥିଲା, କାଲିକା ରୁଟି ମୁଁ କରିଦେଇଥିଲି, ରୁଟି ଅଛି, ତ ତାକୁ ଟିକେ ରୁଟି ଆଉ ଆଳୁ ଭଜା ଅଛି, ତାକୁ ଖୋଇଦେବି। ତାପରେ କ'ଣ ରୋଷେଇ ହେବ ସ୍ଥିର କରିବି। ଆଜି କିଛି ସେମିତି ରୋଷେଇ ନାହିଁ, ଡାଲି, ଆଳୁ ଚଟଣି, ଟିକେ ପତା ଫତା କ'ଣ ଅଛି, ମେଥି ଶାଗ, ସେଗୁଡ଼ା କରିବି ଝଟପଟ ଯେମିତି କାମ ହେବ। ଆଉ ସିଲେଇ କାମ ବି ରହିଛି, ଝିଅ ପଢ଼ା ନେବି। ତ ସାଥିରେ ରହିଲେ ମୁଁ ବହୁତ ଖୁସି ହେବି। ସବୁ ବାଜିଗଲା ରେ, 10ଟା ବାଜିଗଲା। କୁମକୁମକୁ ଖୋଇବି, ଆହୁରି ଗୁନଗୁନ ଖାଇବ। ଜଲ୍ଦି ଜଲ୍ଦି ଖାଇଦେ। ଖାଇବନି? ନେ। ଖାଇବୁନି? ଜଲ ଖାଇବି? ନ ଖାଇଲେ ରଖିଦେମି ମୁଁ। ପାଣି ବି ଖାଉନି। ବାଥରୁମ୍ ଯିବୁ କି? ଆଳୁ ଭଜା ନେ, ଆଳୁ ଭଜା ଖାଇବୁ। ସରି। ତ ବଡ଼ ଝିଅର କାମ ସରିଲା, ସାନ ଝିଅର କାମ ଏଇ ଯେ କଦଳୀ। ଆଉ ରୂପାଲି ଖାଇସାରିଛି, ରୂପାଲି ବହୁତ ଆଗରୁ ଖାଇସାରିଛି, ସେ ରୁଟି ଖାଇଛି। ତ ତା ଖାଏ ନା ର କାହିଁ ଦେଖିବୁ, ସେଟା କହିପାରିଲୁନି କି?
ଏଇଟା ଠିକ ଅଛି।
ବ୍ରାକେଟ କାହିଁ? ତୁ ଫେର ମାଡ଼ ଖାଇବୁ। ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କାହିଁ ଲେଖିନୁ? କିସ ଲେଖିଛୁ? ଆୟତକ୍ଷେତ୍ର ପରିସୀମା। ହଁ, ଠିକ ଅଛି, ଠିକ ଅଛି। ନା, ସେଠି କାହିଁ ଦେଖିନି? ମନେ କର ଯେ ହଁ, ରହିଥା, ମୁଁ ବୁଝେଇଦେବି। ତ ଖୋଇଦେଇ ଖାତାଟା ସରା, ଖାତା ସରା। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି ରହିବି। ଆଉ ଆଜି ଗୋଟେ ଭଲ କଥା ହେଉଛି, ଆଗରୁ ବି କହିଥିଲି, ଆଜି କିଏ ଆସିବେ? ଆଜି ବାପା ଆସିବେ। ବାପା, ଆମେ ସମସ୍ତେ ଖୁସି, କାହିଁକିନା ବହୁତ ଦିନ ପରେ ଆସିଲେ ମନଟା ଟିକେ ଭଲ ଥାଏ, ଖୁସି ଥାଏ। ଯାହା ବି ହେଲେ ମୋତେ ଟିକେ ସପୋର୍ଟ ମିଳିଯାଏ ଆଉ କିଛି ଟିକେ ମନ କଥା ସେୟାର କରିପାରେ। ଏଇଟା ତ ଜାଣିଥିବେ ସବୁ ଭଉଣୀମାନେ, ବୁଝିପାରୁଥିବେ। ତ ଝଟପଟ ଖାନି, ବେଶକା ଖାଇବୁ। ଆଇଁ ସମସ୍ତେ ଦେଖୁଛନ୍ତି ତୁ କେତେ କେତେ ଖାଉଛୁ। ଗୋଟେ ଖାଉନି। କାଲି ଆସିକି ପୁରା ବାନ୍ତି କଲା। ସମସ୍ତେ ପଚାରୁଛନ୍ତି କେଉଁ ବାହାଘରକୁ ଯାଇଥିଲ, ମାନେ କେଉଁଠିକି? ତ ମୁଁ ଯାଇଥିଲି ବାରିପଦା। ଚାଲି ଯାଇଥିଲି ବାରିପଦା 9ଟା 9:30 ବେଳେ ଏଠୁ, ମାନେ 8ଟା 8:30 ବେଳେ ବାହାରିଗଲି। କୁମକୁମ କୁ କଷ୍ଟ ହେଇଛି ଠିକ୍, କାହିଁକିନା ତାକୁ ଛାଡ଼ି ଦେଇଥିଲେ। ମୁଁ ଆସିକି ତାର ପେମ୍ପର୍ସ ଏକା ଚେଞ୍ଜ କଲି। ଛୁଆଟା ମାନେ ଏତେ ସମୟ ପେମ୍ପର୍ସରେ ରହିଥିଲା, ଟିକେ କଷ୍ଟ ହେଲା। ସେଇଟା ବି ମନଟା ଟିକେ କଷ୍ଟ ହେଇଯାଏ, କିଛି ମାନେ ଭଲ ଲାଗେନି ମୋତେ। ମୁଁ ତ ବହୁତ ବର୍ଷ କହିଛି, 22 ବର୍ଷ ହେଲାଣି ମୁଁ ଟୋଟାଲି କାହାରି ବାହାଘରକୁ ଯାଇନି ସେମିତି। ହଁ, ଏମିତି ପାଖରେ ଆଖରେ ଯେ ଘଣ୍ଟେ ଭିତରେ ଯାଇକି ଘୁରି ଆସି ହୁଏ। ରିସେପସନ୍ ବାଲେଶ୍ୱରରେ ଯେଠି ଥାଏ, ତ ସେଇଠିକି ଯାଇପାରେ। ଭଲ ହେଇଛି ନା? ସେଇଠିକି ଯାଇପାରେ। ତ ଏମିତି ମୋର ଯେତେ ସବୁ ରିଲେଟିଭ୍ ସବୁ ଦୂରରେ ଦୂରରେ ଅଛନ୍ତି, ଯାଇ ହୁଏନି। ଆଉ କାଲି ଦିଦି ବି କହିଲା, ଯା, ତୁ ଯାଇପାରୁନି କେହି ଆଡ଼େ। ଆଉ ରୂପାଲି ବି କହିଲା ଯେ ମୁଁ ଦେଖିନେମି, ତାକୁ ଖୋଇପାରେ ରୂପାଲି, ମାନେ ରୁଟିଟା ତାକୁ ଖୋଇଦିଏ ସିଏ। ତ ସେଇ ଭରସାରେ ଚାଲି ଯାଇଥିଲି। କିନ୍ତୁ ଆସିକି ଇଏ ଆସିଲା ପରେ ଇଏ ବାନ୍ତି କଲା, ସିଏ ତାର ପେମ୍ପର୍ସ। ଆସିକି ମୁଁ ମୋ ଶାଢ଼ୀ ବି ଚେଞ୍ଜ କରିନି, ଆଗେ କୁମକୁମ ପାଖକୁ ଦୌଡ଼ିଗଲି, ତା କାମ ସବୁ କଲି। ତେଣୁ ଷ୍ଟ୍ରଗଲ୍ ତ ଅଛି, ତଥାପି ଖୁସି ହୁଏ ସବୁ ଜିନିଷ ନେଇକି ଯେ ମୁଁ ଟିକେ ଟିକେ କିଛି ଜିନିଷରେ ଖୁସି ହେବା ପାଇଁ ଚାହେଁ। ବହୁତ କିଛି ମନ ଭିତରେ ବୁଝିବା ଶକ୍ତି ଅଛି ଯେ ଆମେ ଏମିତି ଆଡ଼ଜଷ୍ଟ କରିବୁ, କାହିଁକି ନା ସେଇ ଛୁଆକୁ ନେଇକି ମୁଁ ଏତେ ବର୍ଷ ଘର କରିସାରିଲିଣି। କୁମକୁମକୁ ନେଇକି କଷ୍ଟ ଭିତରେ ମୁଁ ହସିପାରେ। କାଲି ଜଣେ ମାନେ ମୋର ବହୁତ ଗୁରୁଜନ ହେବେ, ବାହାଘରରେ ମୋର ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ସେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଝିଅଟା ମୁହଁରେ ବହୁତ କଷ୍ଟ ଅଛି, କିନ୍ତୁ ସେ ହସୁଛି। ବହୁତ ଜଣ ମାନେ ମନ କଥା ବୁଝିପାରନ୍ତି, ସେଇଟା ହିଁ ବେଶୀ ଭଲ ଲାଗେ। ଆଉ ବହୁତ ଜଣ ତ ମାନେ ନେଗେଟିଭ୍ କମେଣ୍ଟ ବି କରନ୍ତି, ତେଣୁ ସେଇଟା ଭାବିଲେ ବି କିଛି ନାହିଁ। ଆଉ ମୁଁ କହିଛି ବହୁତ କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେବି ନାହିଁ। ଯେମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ ଦେଖନ୍ତୁ, ଯେମାନଙ୍କୁ ନ ଲାଗୁଛି ନ ଦେଖନ୍ତୁ। ତ ଭଲ ଲାଗେ ଯେ ମାନେ କଷ୍ଟ କରିକି ଧୀରେ ଧୀରେ ଯେଉଁ ଆଗକୁ ଉଠିବା, ସେଇ ଯେ ମଜାଟା ଯିଏ କରିଛି ସେ ଜାଣିଛି। ତ ଦେଖନ୍ତୁ, ଆମର ସେପଟେ ଦେଖା ହେଉଛି, ବହୁତ ଜିନିଷ ଦେଖାଏନି। ମୋ ଚେୟାରରେ ଦେଖନ୍ତୁ ସବୁ ସିଲେଇ ଜିନିଷ କେମିତି ପଡ଼ିଛି। ତ ଜଲ୍ଦି ଜଲ୍ଦି ରୋଷେଇ ବି କରିବି ଝଟପଟ। ଆଜି ଯାହା ମାନେ ପାରିବି କରିବି। ଡାଲି ଆଳୁ ଚଟଣି ତ କମ୍ପଲସରି ହେବ, ଛୁଆମାନେ ଭଲ ଖାଆନ୍ତି। ଟିକେ ପାମ୍ପଡ଼ ଯଦି ଭାଜିଦେବି। ତ ଆଜି ଝଟପଟ ରୋଷେଇ କରିବି, ଆପଣମାନେ ମୋ ସାଥିରେ ରୁହନ୍ତୁ। କୁମକୁମ ସେପଟରେ ବସିଛି, ତାକୁ ଆଗେ ଖୋଇଦେଲି, ଦେଖିବେ ଡାକିବି। କୁମକୁମ, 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 କୁମକୁମ ରେ, କୁମକୁମ ଶୁଣୁନି। ଏ କୁମକୁମ, ସେଦିନ ଚିଲଉଥିଲା, ଆଜି ଆଉ ଶୁଣୁନି। କୁମକୁମ, ଶୁଣୁଛୁ? ତ ବର୍ତ୍ତମାନ ଗୋଟେ ପଟରେ ଭାତ ବସେଇଦେଲି, ଡାଲି ଆଳୁ ଚଟଣି ବସେଇ ଦେଇଛି, ମାନେ ଡାଲିରେ ଆଳୁ ପକେଇକି ତାକୁ ସିଝେଇ ଦେଇଛି। ତାପରେ ଯାହା ହବ। ଲାଇନ୍ ନାହିଁ ଆଜି ଆମର। ୱାସିଂ ମେସିନ୍ର ଅଧା ଲୁଗା କଚା ହେଇକି ପଡ଼ିଛି, ସେଟା ବି ଖୋଲି ହଉନି। ଟିଭି ଚାଲୁନି। ଆଉ ଜଣେ ବାଥରୁମରେ କୁମକୁମକୁ ପାଇଖାନାରେ ବସେଇ ଦେଇଛି, ସେ ସେଇଠି ଛେପ ପକଉଛୁ। ଲାଇନ୍ ନାହିଁ, ଗୀତ ନାହିଁ, ତ ପ୍ରୋବ୍ଲେମ୍। ମାନେ ବେଳେବେଳେ ଇଚ୍ଛା ହୁଏ ଯେ ମାନେ ନିଜକୁ ନିଜେ ମୁଁ ଭାବେ ଯେ ଗୋଟେ ପାଗଳ ବୋଲି ମୁଁ, ମାନେ ଚିଡ଼ଚିଡ଼ା ଲାଗିଯାଉଛି ସବୁ ସମୟରେ। ତାର ସବୁ କଥାଟା ଠିକ୍ ରହିବା ଦରକାର, କିନ୍ତୁ ସବୁବେଳେ ତ ଠିକ୍ ଥାଏନି। ସେ ସେପଟେ ଆଉ ସାନ ଝିଅ ପାଠ ପଢୁଛି। ଝଟପଟ ବସେଇଦେଲି ଆଳୁ ଆଉ ଡାଲି, ତାପରେ ଦେଖିବା। ଯେତେ ବହୁତ କାମ ହେଇଗଲାଣି। ବସେଇଛି ଡାଲି ସିଝେଇକି, ହେଇ ଦେଖ, ଡାଲି ସିଝେଇକି ବାହାର କରି ରଖିଛି। ଆଳୁଟାକୁ ଟିକେ ଚକୁଟିକି ରଖିଛି, ଆଉ ମାନେ ଉଲକୋବିକୁ ଭାଜିଛି। ଏଇ ଦେଖନ୍ତୁ, ଗୋଟେ ପୋଡ଼ି ଯାଇଛି। ତ ପୋଡ଼ି ଯିବାର ଅର୍ଥ ବସେଇ ଦେଇକି ଚାଲି ଯାଇଥିଲି କୁମକୁମକୁ ଗଧେଇବା ପାଇଁ, କାହିଁକିନା ସେ ବାଥରୁମରେ ବସିକି ଚିଲଉଥିଲା, ତାର କାମ ହେଇଗଲାଣି। ଆଉ ଭାତ ଆମର ମାନେ ହେଇନାହିଁ, ହେଉଛି ଭାତ। ଆଉ ଏପଟେ ସେଇ ଶାଲଗମ ଗୋଟେ ମାନେ ଉଲକୋବି ଗୁଡ଼ା ଭଜା ବସେଇଛି, ଆଉ ଗୋଟେ ବାକି ରହିଛି ମେଥି ଶାଗ, ଭାବିଥିଲି ପତୁଆ କରିବି, ଗ୍ରାଇଣ୍ଡ ମାନେ ଲାଇନ୍ ନାହିଁ ତ ତାକୁ। କାହିଁ କାନ୍ଦୁଛୁ? ଆ ଯିବା। ଗାଧେଇ ସାରିଛି, ତାକୁ ରୂପାଲ ସ୍ୱେଟର ପାଇଁ ପିନ୍ଧେଇ ଦେଇଛୁ। ମୁଁ ନେଇଛି, ମୁଁ ନେଇ, ଛାଡ଼, ତତେ କାମୁଡ଼ି ଦବ ତି। ଆ।
ଟିକେ ଲିଭେଇ ଦେଇଛି।
ମାଇ ଗୋଟେ ଲୋକ ଯିଏ ତାକୁ ଜବତ କରିପାରିବ। ଜହରି ବୋଲି କମ ଜହରି ନା। ତା ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେଇଥିନି ଆଜି। ଚା ବାହାରେ ବସେଇଦେମି, ଆଉ ସେଇ ସେପଟେ ତରକାରୀ ଗନ୍ଧ ଶୁଙ୍ଘିବ ଆଉ ଆହୁରି ଚିଲେଇବ। ସବୁଦିନ ଗାଧେଇ ସାରିଲା ପରେ ଯେରକମ ମୋ ଶ୍ୱଶୁରଜି ଗାଧେଇ ସାରିଲେ ଖାଇବ, ଗାଧେଇ ସାରିଲା ମାତ୍ରେ ଖାଇବ ଖୋଜିବ। ତାକୁ ଦିଟା ବିସ୍କୁଟ ଆଣିଦେ ନା ଛୁଆ। ଏତେ ରାଗ କାହିଁକି? କିସଟା ପ୍ରୋବ୍ଲେମ ତ? ଲାଇନ୍ ନଥିଲେ ମୁଁ କେଠୁ ଆଣିବି? ଚାର୍ଜ ନାହିଁ, ଇଏ ମୋବାଇଲ ଚାର୍ଜ ନାହିଁ। ବିସ୍କୁଟ ଦୁଇଟା ଖାଇବି।
ରାଗ କେରନି କରୁଛି ଦେଖନ୍ତୁ କେରନି। ଆଉ ଟୀକା ଲଗେଇ ଦେଇଥିଲା, ନିଭେଇ ଦେଇଛି ରାଗିକି। ଦେ, ଖାଇବୁ ନା ଖାଇବୁନି? ନ ଖାଇଲେ ନ ଖାଉ, ଛାଡ଼ିଦେ।
ଦ ବିସ୍କୁଟ, ଦ ବିସ୍କୁଟ, ଦ ବିସ୍କୁଟ, ଦ ଦ। ଦ ବିସ୍କୁଟ, ବିସ୍କୁଟ ଦ।
ରୂପାଲି, ତୁ ଚାଲ ଯା, ଥର ଗାଧୋଇ ପଡ଼ିବ। ଦେଖିଲେ ତ କୁମକୁମର ଖାଇବାଟା ଦେଖ। ବାବା ଫିଙ୍ଗିଦେଲା। ସେଇ ଜ୍ଞାନଟା ନାହିଁ ଯେ ଫିଙ୍ଗିଦେମି, ସେଇଟା ନାହିଁ। ଆଉ କଥା କହିଲେ ରାଗିଯିବ, ଭାରି ଏକଜିଦିଆ ଟାଇପ୍ର ଏଇ ଛୁଆମାନେ ହୁଅନ୍ତି। ତ ସମ୍ଭାଳିବା ପାଇଁ ହେବ, କିଛି କରାର ନାହିଁ। ପିଟିଲେ ବି ତାଙ୍କର ସେଇ ଜ୍ଞାନ ନାହିଁ। ଆଗରୁ ରାଗି ଯାଉଥିଲି, ଏବେ ଆଉ ସେଇ ସବୁ ଭୁଲି ଯାଇଛି ଯେ ଏତେ ରାଗିଲେ ବି କିଛି ନାହିଁ, ନିଜ ପରିବେଶ ଅସୁସ୍ଥ ହେବ। ଝଟପଟ ଡାଲି ଆଳୁ ଚଟଣିଟା ହେଇଗଲେ ତାକୁ ଖୋଇଦେବି। ଏ ହେ, ତାକୁ କାମୁଡୁଛୁ ତୁ? ତୁ ଚିହ୍ନିଛୁ ନା ମା କିସ କରିବ? ତୋର ଏତେ ରାଗ କିସ ପାଇଁ ହେଇଯାଉଛି କି? ଖାଇଦେଲା ଦିଥର, ତାପରେ ଫିଙ୍ଗି ଦଉଛି। ହେଇ ବିସ୍କୁଟ ଫିଙ୍ଗିଦେଲା। ଗୁରଗୁରି ଗୁରଗୁରି। ହୁଁ, ମାଡ଼ ଖାଇବ, ମାଡ଼ର ଅଭାବ ହଉଛୁ। ରାଗ ହେଇଯାଉଛୁ, ଟିଭି ଫିଭି ଚାଲୁନି, ଗୀତ ଶୁଣିବ।
ତ ଏପଟେ ଆମର ସୁନା ମା ପାଠ ପଢ଼ା କରୁଛି। କାହିଁକି ଜାଣିଛନ୍ତି ନା? ତାକୁ କହିଛି ବାପା ଆସିଲେ ଟିକେ ଖେଳିବୁ କି କଥା କହିବୁ, ତ ଏବେ ଟିକେ ଭଲକି ପାଠ ପଢ଼ନେ। ତ ମୋ କଥା ମାନିକି ସେ ପଢ଼ି ନେଉଛି ପାଠ। ଆଉ ଏବେ କୁମକୁମର ରାଗ ଟିକେ ଶାନ୍ତ ହେଇଛି। ହାତ ଉପରେ ବିସ୍କୁଟ ରଖିଲାକୁ ନେଇକି ଖାଉଛି। ତ ଟିକେ କେହି ଆବାଜ କଲେ ନା ରାଗିଯିବ, ତେଣୁ ଆମେ କେହି ଆବାଜ କରୁନି, ସେ ଧୀରେ ଧୀରେ ଖାଉଛି। କାହିଁକି ନା ତରକାରୀଟା ହେଇନି, ତ ତାକୁ ଟିକେ ଭୁଲେଇ ଭାଲେଇକି 2ଟା କି 4ଟା ବିସ୍କୁଟ ଖାଇଦେଲେ, ଟିକେ ପାଣି ପିଇଲେ ଟିକେ ସମୟ ରହିବ, ଖେଳିବ। ଆଉ ଭାତ ତରକାରୀ ହେଲେ ସାଙ୍ଗେ ସାଙ୍ଗେ ତାକୁ ଖୋଇଦେବି। ଆଉ ମାନେ ଡାଲି ସିଝେଇକି ରଖିଛି ତ ବଘାରିନି, ସେଥିପାଇଁ ତାକୁ 2ଟା ବିସ୍କୁଟ ଖୋଇ ଦିଆହେଉଛି। ଆଉ ରୂପାଲି ତାକୁ କେତେ ପୋଜରେ ଖୋଉଛି ଦେଖନ୍ତୁ। ସତ କଥା କହିଲେ ମୁଁ ତ କିନ୍ତୁ ବହୁତ ରାଗିଯାଏ, ଆଉ ରୂପାଲିର ପେସେନ୍ସ ବି ବହୁତ। ତାକୁ ଭୁଲେଇ ଭାଲେଇକି ତାକୁ ଖୋଇଦିଏ ବଢ଼ିଆ ରକମ। ତ ସେ ତାକୁ ଧୀରେ ଧୀରେ ବିସ୍କୁଟ ତା ହାତ ଉପରେ ଦେଲାକୁ ସେ ଖାଉଛି।
12:30 ପାଖାପାଖି, ରୋଷେଇ ମୋର ସରିନି। ଏଇଟା ହେଉଛି ମେଥି ଶାଗ ଆଉ ପତୁଆ କରିବି ବୋଲି ଭାବିଥିଲି, ଲାଇନ୍ ନାହିଁ। ମୁଁ ତାକୁ ଆଳୁ ବାଇଗଣ ସବୁ କାଟିଥିଲା, ତ ତାକୁ ଭାଜିଦେଲି ମେଥି ଶାଗ ଦେଇକି। ଆଉ ଏପଟରେ ହେଇ ଭାତ ବାଢ଼ିକି ରଖିଛି, ଡାଲି ଥଣ୍ଡା କରିକି ରଖିଛି। ଆଉ ଜଣେ ଖାଇବ। କୁମକୁମ ଦେଖ ସେପଟେ, ଏ କୁମକୁମ ସେପଟରେ ବସିଛି। କୁମକୁମ, ଖାଇବୁ କି? ଭାତ ଖାଇବୁ? ଭାତ ଖାଇବୁ? କୁମକୁମ, ଖାଇବୁ? ଭାତ ଖାଇବୁ? ଭାବୁଛି ଆନ୍ସର ମିଳୁନି। ଭୋକ ଲାଗିଲାଣି, ଗୁନୁରୁ ଗୁନୁରୁ କରୁଛି। ତ ତାକୁ ଯାଉଛି ଏପଟରେ ସବୁ ବସେଇ ଦେଇଛି, ସବୁ ତରକାରୀ ଗରମ ହେଇଛି। କେତେଟା ଫ୍ରିଜରେ ଥିଲା ପାଳଙ୍ଗ ଶାଗ, ତାକୁ ଗରମ କରିଛି। ଆଉ ବିନ୍ସ ଆଳୁ ଭଜା ତାକୁ ଗରମ କରିଛି। ତ ଚଳିଯିବ। ଡାଲି, ଆଳୁ ଚଟୁଣି ଆଉ ସେ ଉଲକୋବି ଭଜା, ଡାଲି ମାନେ ଇଏ ହେଇଛି, ଆଳୁ ଚଟୁଣି ହେଇଛି, ତ ଆମର ହେଇଯିବ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ଆଉ ଜଣେ ଦେଖନ୍ତୁ, ତାକୁ ଦୂରେଇ ଦେଇଛି ସେଠିକି। ତ ଆମର ରୂପାଲିର ଆଉ ମୋର ସାଙ୍ଗର ଖାଉଛୁ। ଆଜି ଦିଦି ନାହିଁ, ଦିଦି ଯାଇଛି ତାର କାମ ଅଛି ବାହାରେ। ତ ସବୁ ବାସି ତରକାରୀ, ସଜ ତରକାରୀ ସବୁ ନେଇକି ବସିଯାଇଛୁ। ଶାଗ ଏଇଟା ହେଉଛି କାଲିକାର, ଏଇଟା ଆଜିକାର ହେଉଛି ଉଲକୋବି ଭଜା, ଆଳୁ ଚଟୁଣି, ବିନ୍ସ ଆଳୁ ଭଜାଟା କାଲିକାର, ଆଉ ଏଇଟା ପିତାଗମା। ବାସ୍, ଆଜି ଏତିକି। ତ ଆମ୍ଭେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ। ଆଉ କୁମକୁମକୁ ଖୋଇ ଦେଇକି ବାହାରେ ବସେଇ ଦେଇଛି। ଖା ରୂପାଲି। ସନ୍ଧ୍ୟା ହେଇଗଲାଣି। ଦିନ ସାରା ସିଲେଇ, ବାହାରେ ବି ଟିକେ ଯାଇଥିଲି ସିଲେଇ ଜିନିଷ ଆଣିବା ପାଇଁ। ଝିଅକୁ ଟିକେ ପଢ଼େଇଲି, ଏପଟ ସେପଟ ହେଇକି ଆଉ ଭିଡ଼ିଓ କରିପାରିନଥିଲି। ତ ଗଦି ଉଠି ପଡ଼, ଓଡ଼ ଓଡ଼ ଓଡ଼। ବାବା, ସବୁବେଳେ ଟିଭି ଦେଖୁଛୁ ଏତେ। ମୁଁ ଟିଭିଟାକୁ ବନ୍ଦ କରିଦେଇଛି ଏବେ। ଆଉ ଟିକେ ଖୋଇ ଦେଇଛି, ଟିକେ ଖାଇ ନେଇଛି ସେ।
ସେଥିପାଇଁ ଆମର ଚୁପ୍ ଅଛି। ବାବା ଆସିବେ, ବାବା ଆସିବେ, ତା ବାପା ଆସିବେ। ବର୍ତ୍ତମାନ ଟ୍ରେନରେ ବସିଲେ, 7:30 8ଟା ଭିତରେ ଆସିକି ପହଞ୍ଚିଯିବେ। ମୁଁ ପୁଣି ଯିବି ତାଙ୍କୁ ଆଣିବା ପାଇଁ ନା। ବାବା ଆସିବେ, ବାବା ଆସିବେ, ମାମା, ବାବା ଆସିବେ, ବାବା ଆସିବେ। ବାବା, ବାବା, ମା କହିନୁ, ବାବା, ବାବା। ଦିନ ସାରା ଖାଲି ହୁଙ୍କୁର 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 ହୁଙ୍କୁର, ଇଏ ପେ ଇଏ ପେ। ଆଜ୍ଞା। କୁମକୁମ, ସଞ୍ଜ ହେଇଛି, ଟିକେ କହିଦେ ତ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ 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 କର, ଓଁ ଓଁ। ଓଁଟା ବହୁତ ଖୁସି ଲାଗୁଛି। ଓଁ ଓଁ। ବାବା ଅଛୁ ତ। ଏପଟେ ଦେଖିବା, ଏ ଦି ଜଣ ସବୁ କାମରେ ଲାଗି ପଡ଼ିଛନ୍ତି। ଏଇ ଯେ ଦେଖନ୍ତୁ, ସବୁ କେରମ କରୁଛନ୍ତି। ମୁଁ କ୍ୟାମେରାଟା ବ୍ୟାକ୍ କରୁଛି। ରୂପାଲି, କିସ କରୁଥିଲ? କାଟି ହେଉଛୁ, କାଟି ହେଉଛୁ। ଆଉ ଗୁନଗୁନ, ତୁ କିସ କରୁଛୁ? କଲର ଗୁଡ଼ା ନଷ୍ଟ କରୁଛୁ କେନେ ଗୁନଗୁନ?
କରୁନି, ମୁଁ ଗାଜର ବନେଇଛି।
ଗାଜର? କେ ଦିନ ଦେଖିଲୁ ଏ ଗାଜର ଗ୍ରୀନ୍ କଲର?
ଏଟା ଗାଜର।
ହଉ, ଆଉ ସେଟା କିସ କରୁଛୁ?
ଏଟା ମୁଁ ଚାଷୀ କରୁଛି।
ଇ ରାମ!
ଏଟା ଗୋଟେ।
ସେଟା ଗାଜର କରୁଛୁ? ଆଉ କଲରଟା ଟିକେ ଫଲକି ଦେଲୁନି। ଗାଜର ଦିଟା ଆଖି ନା କି? ଦେଖି।
ରେଡ୍ ଗାଜର ଥିଲା।
ରେଡ୍ ଗାଜର ଚାହିଁଛି।
ରେଡ୍ ଗାଜର, ଅରେଞ୍ଜ ଗାଜର ଚାହିଁଛି।
ଅରେଞ୍ଜ ଗାଜର, ସରି ସରି।
କଣ୍ଢେଇ।
ଓହୋ, ସବୁ କାମରେ ଲାଗି ପଡ଼ିଛନ୍ତି। ପାଠ ପଢ଼ା ହବନି?
ନା।
କେନେ?
ତମେ ଛୁଟି ନିଜେ ପଢେଇକି ଛୁଟି ଦେଇଛ, ତାପରେ ବେଶୀ କଥା କହୁଛ।
ଇ ରାମ, ଦେଖୁଛନ୍ତି ତ ଗୁନଗୁନ ମୁହଁଟା କେରକମ ଦେଖ ମା।
ହସି ହଉଛି ରୂପାଲି ଦିଦି।
ରୂପାଲି ଦିଦି ହସିବ ନା, ରୂପାଲି ଦିଦି ଖାଲି ହସୁଥାଏ ମୁଚି ମୁଚି। ତୁ ପାଠ ପଢ଼ିବୁନି? ବାବା ଆସିବେ ଆଜକେ।
ହଁ, ୟେସ୍, ବାବା ଆସି।
ବାବା ଆସିଲେ ଯେ ଚକୋଲେଟ୍ ଗୁଡ଼ା ଆଣିବେ ସବୁ ମୋର।
ତମର, ମତେ ତ ନେଇଗଲେନି, ମୁଁ କାହିଁ ତମକୁ ଦେବି ସବୁ ଚକୋଲେଟ୍? ତମର ଖାଲି ବୁଲିବା କଥା।
ବର୍ତ୍ତମାନ ରେଡ଼ି ହେଇଗଲି। ବାବୁଙ୍କର ଫୋନ୍ ଆସିଛି, ମୁଁ ଯାଉଛି ଷ୍ଟେସନ ଆଣିବା ପାଇଁ। ରୂପାଲି ଥିବୁ, କୁମକୁମକୁ ଦେଖୁଥିବୁ। ଆଉ ଜଣେ ମାନେ ବାପା ଆସିବେ ବୋଲି ଉପରକୁ ପଳେଇଛି ଖେଳିବା ପାଇଁ। ତ ଟିକେ ଖେଳିବ, ଜାଣିଛି ବାପା ଆସିଲେ ମାତ୍ର ପାଠ ପଢ଼ା ହେବନି। ତ ଦିନରେ ଟିକେ ଯାହା ପଢ଼ି ଦେଇଛି, ତ ମୁଁ ତାଙ୍କୁ ନେଇକି ଆସି।
মা, তোরটা কোথায় গেল বে?
ମିଛ କଥା ବୋଲନି।
সত্যি?
ଓଇ।
পুড়িয়েছি কি নেই? ময়ে ময়ে।
এটা কোথায়?
হায়দ্রাবাদ বিরিয়ানি।
ହୁଁ।
হায়দ্রাবাদি বিরিয়ানি।
ଆମେରିକା।
উলু বাবা, কুলু কুলু।
ବାବା, କି କୋଳି! କାମୁଡ଼ି ଦେଲା, କାମୁଡ଼ି ଦେଲା। কি হয়েছে কুমকুম? কে আসছে? ବାବା, ଚିମଟି ଦଉଛୁ। ତା ନାଇଁ କିଛି ଆଣିନ ତ? ତୋ ପାଇଁ କାଇଁ କିଛି ନାହିଁ? ଓ ମାମା, ଓହୋ, କିଏ আসছে ବାବା? କୁମକୁମ, କିଏ ଆସିଲ? ବାବା ଆସିଗଲ? ଓହୋ, ଓ ଏତେ କୋଳି କରୁଛୁ ନା ବାବାକୁ? ଓହୋ ଓ।
ତ ବର୍ତ୍ତମାନ ଗୁନଗୁନ ଦେଖିପାରୁଥିବେ ଏଗ୍ ରୋଲ୍ ଖାଇବା ପାଇଁ ବସିଛି। ତ ମୁଁ ଯାଇଥିଲି ଷ୍ଟେସନ ତ ତା ବାପାକୁ ଆଣିବା ପାଇଁ, ମୁଁ ନେଇ ଆସିଥିଲି। ତାକୁ ଆଗେ ଭୋକ ଲାଗିଛି, ସେ ଖାଇ ନେଉଛି। ତାପରେ ପାଳି କୁମକୁମର, ତାକୁ ଖୋଇ ଦେଉଛି। ତା ପାଇଁ ବି ଗୋଟେ ଏଗ୍ ରୋଲ୍ ଆଣିଥିଲି। ତ ସିଏ ବହୁତ ଦିନ ହେଲାଣି ଫାଷ୍ଟଫୁଡ଼୍ ଏକା ତାକୁ ଦିଆଯାଏନି। ମୁଁ ଆଜି ଭାବିଲି ସିଏ ବି ଖାଇପାରୁନି, ତ ତାକୁ ଟିକେ ଦେଇଦେଇ। ଆଉ ସନ୍ଧ୍ୟା ଆଗରୁ ଖାଇଥିଲା, ତ ତାକୁ ଗୋଟେ ଖୋଇଦେଲି ଏଗ୍ ରୋଲ୍। ତ ଏବେ ତାଙ୍କୁ ବି ଦେଇଦେଲି, ତ ସିଏ ବି ଟିକେ ଫ୍ରେଶ୍ ହେଇଗଲେ। ତ ତାଙ୍କୁ ବି ଦେଇଦେଇଛି ଏଗ୍ ରୋଲ୍। ତ ମୁଁ କିଛି ବନେଇନି, ଜାଣିଥିବେ ଏପଟ ସେପଟ ହେଇକି ସନ୍ଧ୍ୟାବେଳେ ଏକା ପାରେନି।
ତ ସିଲେଇ ବି କରୁଥିଲି, ତ ତାଙ୍କୁ ବି ଦେଇଦେଇଛି। ଆଉ ଏପଟେ ଆମର କୁମକୁମକୁ ଦେଖନ୍ତୁ ବସିଛି ଆଉ ଗଧି ଏ ସିରିଏଲ୍ ଦେଖୁଛୁ। କୁମକୁମ ବିରକ୍ତି ହେଉଛି ଆଉ ଶୁଣୁଛି। ସିରିଏଲ୍ ଦେଖି ସାରିକି ରୂପାଲିର ପାଳି, ରୂପାଲି ଏବାରେ ଖାଇ ନେଉଛି। ସମସ୍ତେ ଖାଇ ନେଉଛନ୍ତି ସେମାନେ। ଆଉ ଆପଣମାନେ ଜାଣିଥିବେ, ମୁଁ ତ ଅଣ୍ଡାର କୌଣସି ଜିନିଷ ସେମିତି ଖାଏନି, ତ ମୁଁ ମୋ ପାଇଁ ଆଣିନି, ଖାଲି ଚାରିଟା ନେଇ ଆସିଥିଲି ସେମାନଙ୍କ ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ତ ଆମେ ସମସ୍ତେ ବସିଛୁ, ଗପସପ ହେଉଛୁ। ଦିଦି ବସିଛି, ଗୁନଗୁନ, ତ ଦେଖିପାରୁଥିବେ। ଆଉ ମୁଁ ଟିକେ ସିଲେଇ କରୁଛି ଆଉ ତାଙ୍କ ସାଙ୍ଗରେ କଥା କହୁଛି। ତ ଆଜି ବର୍ତ୍ତମାନ ଏଇଠି ରଖିଦେଲି ବ୍ଲଗ୍। ତ ଟିକେ ହଜବେଣ୍ଡ ପାଇଁ ବି ଟାଇମ୍ ଦେବା ପାଇଁ ହେବ। ଆଉ ଏପଟେ କୁମକୁମ ବି ହ୍ୟାପି ଅଛି। ତ ସମସ୍ତଙ୍କୁ ଆଜି ଗୁଡ଼୍ ନାଇଟ୍ କହିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Bye bye, good night.